ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ କ୍ଷୁଦ୍ର ଗଳ୍ପ ମୁଁ ଏଠାରେ ପ୍ରସ୍ତୁତ କରିବି। ଗଳ୍ପର ନାଁ ହେଲା ଚତୁର୍ଥ ଶ୍ରେଣୀ। ଗଳ୍ପର ନାଁ ଚତୁର୍ଥ ଶ୍ରେଣୀ। ଆପଣମାନେ ଭାବୁଥିବେ କୌଣସି କ୍ଲାସ୍ ବିଷୟରେ ଲେଖା ଯାଇଥିବ ନିଶ୍ଚୟ, କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଲେଖିଛି ଆପଣମାନେ ନିଶ୍ଚୟ ଶୁଣିଲେ ହିଁ ଜାଣିପାରିବେ। ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖିବେ। ତାହେଲେ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଆଉ ବଢ଼ିଆ ସା ଗୋଟେ ସୁନ୍ଦର କାହାଣୀ, ଚତୁର୍ଥ ଶ୍ରେଣୀ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଏଠାରେ ସେଇ କ୍ଷୁଦ୍ର ଗଳ୍ପଟି, ଚତୁର୍ଥ ଶ୍ରେଣୀ। ଦୀନାନାଥ ବାବୁ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ତାଙ୍କ ପରିବାରରେ ସେ ହିଁ ଜଣେ ସରକାରୀ ଚାକିରିଆ। ସେ ଚାକିରି ଖଣ୍ଡିକରେ ପୁଅ ଝିଅଙ୍କ ପାଠପଢ଼ା, ସେଥିରେ ପୁଣି ଘର ଚଳାଇବା, ଆଉ ପୁଣି ବନ୍ଧୁବାନ୍ଧବ ଚର୍ଚ୍ଚା। କଷ୍ଟେ ମଷ୍ଟେ ଚଳି ଆସୁଛନ୍ତି ଦୀନାନାଥ ବାବୁଙ୍କ ପରିବାର। ଦୀନାନାଥ ବାବୁ ସ୍ତ୍ରୀ ରୁକ୍ମଣୀ ଦେଖିବାକୁ ଭାରି ସୁନ୍ଦରୀ, ଦେବୀଟିଏ ଭଳି। ଗହଣା ଗାଣ୍ଠି ନଥିଲେ ନଥାଉ ପଛେ, ଗୋଡ଼ରେ ସେଉ କେଉଁ ପୁରୁଣା କାଳିଆ ପାଉଁଜି ଆଉ ବେକରେ ରୂପାର ଗଣ୍ଠି ଗଣ୍ଠି କଳାମାଳି, ତା ସହିତ ଗୋଟିଏ ଲକେଟ୍ ଖଣ୍ଡେ, ସେଥିରେ ପୁଣି ସିନ୍ଦୁର ଟିପା, ସାଙ୍ଗକୁ ହାତରେ ନାଲି ଚୁଡ଼ି ମାଳେ ମାଳେ, ମୁଣ୍ଡରେ ଓଢ଼ଣାଟିଏ ନିଶ୍ଚୟ ଥିବ। ଦୀନାନାଥ ବାବୁଙ୍କ ହାତର ମଝି ଆଙ୍ଗୁଠିରେ ଯୌତୁକ ମୁଦିଟି, ସୁନା କମ୍ ଥିଲେ ମଧ୍ୟ ତାର ପଥରଟା ଦାଉ ଦାଉ। କେଉଁ 40 ବର୍ଷ ତଳର ମୁଦିଟେ ଘଷିଆ ହୋଇ କଳା ପଡ଼ିଗଲାଣି। ତାଙ୍କ ସ୍କୁଟରଟି ମଧ୍ୟ ସେଇଭଳି, ନାମକୁ ମାତ୍ର, ଧଡ଼ ଧଡ଼ ଶବ୍ଦ ଚାଲିଲା ବେଳେ, କେଉଁ ଅସିଆ କାଳର ମସିଆ ସ୍କୁଟରଟି। ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରକୁ ଯାଆନ୍ତି, ସାହି ପଡ଼ିଶା ସମସ୍ତେ ମିଶ୍ରବାବୁ ନମସ୍କାର, ମିଶ୍ରବାବୁ ନମସ୍କାର ଟିଏ ଦବା ତ ନିହାତି। ସେତିକିବେଳେ ସ୍ତ୍ରୀ ରୁକ୍ମଣୀର ଛାତିଟା କଣ୍ଢେମଟ ହୋଇଯାଏ, କାରଣ ତାଙ୍କ ସ୍ୱାମୀ ଜଣେ ସରକାରୀ ଚାକିରିଆ। ଗାଁରେ ତାଙ୍କର କେତେ ଖାତିର। ସେଇ ଗାଁରେ ମିଶ୍ରବାବୁଙ୍କ ଘରଟି ହିଁ ଦରଭଙ୍ଗା ଛାତ ଘର ଖଣ୍ଡିଏ, ପୁଣି ତାହା ତାଙ୍କ ବାପ ଅମଳର। ଆଉ ଗାଁ ସାରା ଛଣ ଛପର ଦରଗଡ଼ା ଦରଭଙ୍ଗା ଘର। ସେଥିଯୋଗୁଁ ଗାଁରେ ଖାତିର ମିଶ୍ରବାବୁଙ୍କର। ରୁକ୍ମଣୀ ଦେବୀ ମଧ୍ୟ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି, କିନ୍ତୁ କଥାବାର୍ତ୍ତାରେ ବହୁତ ପାରଙ୍ଗମ। କେଉଁଠି କେଉଁ କଥା କହିବେ, କେଉଁଠି କେଉଁ ହିସାବ କରିବେ, ଦିଆ ନିଆ ସମସ୍ତ କଥା ବୁଝନ୍ତି ରୁକ୍ମଣୀ ଦେବୀ। ବେଳେବେଳେ ସ୍ୱାମୀକୁ କହୁଥାନ୍ତି, କେତେ ବା ଆଉ ଗାଁରେ ରହିବା, ପିଲାଙ୍କ ଧନ୍ଦା ସରିଲା ପରେ ସହରରେ ଘର ଖଣ୍ଡିଏ କରିବା। ବଖରାଟିଏ ହଉ ପଛେ ଆମେ ଏଠାରେ ଆଉ ରହିବା ନାହିଁ, ସହରରେ ଯାଇ ବାବୁ ହୋଇ ରହିବା। ସହରରେ ବାବୁ ହେବା ବହୁତ ବଢ଼ିଆ। ଦେଖୁନ, ସହରରେ କେତେ ବଡ଼ ବଡ଼ ଘର, କେତେ ବଡ଼ ବଡ଼ ଗାଡ଼ି, ସେମାନଙ୍କ ସାଙ୍ଗରେ ଆମେ ରହିଲେ ସେଇଭଳି ଠାସରେ ବଞ୍ଚିବା। ଆଉ ତୁମକୁ ସମସ୍ତେ ମିଶ୍ରବାବୁ ମିଶ୍ରବାବୁ ଡାକିବେ, ଆଉ ମୋତେ ମ୍ୟାଡ଼ମ୍ ବି ଡାକିବେ, କେତେ ଭଲ ଲାଗିବ। ଆମ ପଡ଼ିଶାରେ ବଡ଼ ବଡ଼ ଗାଡ଼ି ଘୋଡ଼ା ଥିବ, ଆଉ ଆମେ ମିଳିମିଶି ରହିବା। ଦିନେ ଦିନେ ଦୀନାନାଥ ବାବୁ କହନ୍ତି, ବୁଝିଲ ରୁକ୍ମଣୀ, ଆମ ନିଜର ଯୋଗ୍ୟତା ଅନୁଯାୟୀ ବା ସ୍ଥିତି ଅନୁଯାୟୀ ଚଳିଲେ ଭଲ। ତୁମେ କ'ଣ ଜାଣିଛ, ଏଠାରେ ସିନା ଏଇ ଗାଁର ଲୋକମାନେ ଆମଠାରୁ ଟିକେ କମ୍ରେ ଅଛନ୍ତି ବୋଲି ଆମକୁ ସମ୍ମାନ ଦେଉଛନ୍ତି, ଆଉ ଯେଉଁଠାରେ ଆମ ସ୍ଥିତିଠୁ ବଡ଼ ବଡ଼ିଆ ଲୋକ ଥିବେ, ଆମକୁ ବା କାହିଁକି ପଚାରିବେ? ସ୍ତ୍ରୀ ରୁକ୍ମଣୀ କହନ୍ତି, ଛାଡ଼ ବା ସେ କଥା, ଚାଲ ଚାଲ ଆମେ ଯାଇ ସହରରେ ରହିବା। କିଏ କହିଲା ପଚାରିବେନି? ଆମକୁ ସମସ୍ତେ ପଚାରିବେ। କିନ୍ତୁ ରୁକ୍ମଣୀର ଏକା ଜିଦ୍ ଆଗରେ ଦୀନାନାଥ ବାବୁ ଚୁପ୍ ରହିଯାଆନ୍ତି। ଦେଖୁ ଦେଖୁ ଦୀନାନାଥ ବାବୁ ରିଟାୟାର୍ଡ଼ କଲେ। ମିଳିଥିବା କିଛି ପଇସାରେ ସହରରେ ବଖରିଆ ଘର ଖଣ୍ଡେ କଲେ। ସ୍ତ୍ରୀର ମନ ଭାରି ଖୁସି। ନିଜର ସମସ୍ତ ଆସବାବପତ୍ର ଧରି ସେଇ ନୂଆ ଘରେ ସିଫ୍ଟ ହେଲେ ଦୀନାନାଥ ବାବୁଙ୍କ ପରିବାର। ଆଜି ତାଙ୍କ ଘର ପୂଜା। ବ୍ରାହ୍ମଣ ଆସିଲା, କିନ୍ତୁ ସାହି ପଡ଼ିଶାଙ୍କୁ ଡାକିଲେ, କେହି ବି ଆସିଲେ ନାହିଁ। ରୁକ୍ମଣୀର ମନଟା ଖରାପ ହୋଇଗଲା। ପୁଣି ସେହିଦିନ ନିଜ ନୂଆ ଘର ଆଗରେ ନିଜ ଭଙ୍ଗା ସ୍କୁଟର ଖଣ୍ଡିକ ଛିଡ଼ା ହେଇଥିବା ଦେଖି ସାହି ପଡ଼ିଶାଙ୍କର ଟାହି ଟାପରା ନିଜ କାନରେ ଶୁଣିଲା ରୁକ୍ମଣୀ ଦେବୀ। ମନେ ପଡ଼ିଯାଉଛି ଗାଁର କଥା। ଏ ସ୍କୁଟର ଖଣ୍ଡିକ ଘଡ଼ଘଡ଼ ନାଦ ହୋଇ ଗାଁ ରାସ୍ତାରେ ଚାଲିଲେ ପିଲାମାନେ, ଗାଁର ଅନ୍ୟ କିଛି ଲୋକ ସେଇ ଗାଡ଼ି ପଛରେ କିଛି ଦୂର ଦୌଡ଼ୁଥାନ୍ତି। ଦିନେ ରାସ୍ତାରେ ଗାଡ଼ିଟି ଖରାପ ହୋଇଯାଇଥିଲା। ଗାଁର ଜଣେ ଲୋକ ମିଶ୍ରବାବୁ ଓ ତାଙ୍କ ସ୍ତ୍ରୀଙ୍କୁ ନିଜ ରିକ୍ସାରେ ବସାଇ ଆଣି ଘରେ ଛାଡ଼ିଦେଲା, ଆଉ ଗାଡ଼ି ସଜାଡ଼ି ଘରେ ପହଞ୍ଚାଇ ଦେଲା। ଆଜି ସେଇ କଥା ଗୁଡ଼ାକ ମନେ ପଡ଼ିଯାଉଛି ରୁକ୍ମଣୀ ଦେବୀଙ୍କର। ଦେଖୁ ଦେଖୁ ମାସେ ହେଲାଣି, କେହି ସାହି ପଡ଼ିଶା ସାଙ୍ଗସାଥି କେହି ବି ଆସୁନାହାନ୍ତି କି କେହି ବି କଥାବାର୍ତ୍ତା କରୁନାହାନ୍ତି। ଏକା ଏକା ଘରେ ଦିନସାରା ପଡ଼ି ରହିବାକୁ ପଡ଼ୁଛି। ଏହାଠାରୁ ତ ତାଙ୍କ ଗାଁ ଭଲ ଥିଲା। ଦୀନାନାଥ ବାବୁ ସବୁ ଦେଖୁଥାନ୍ତି, କାରଣ ସେ ଜାଣିଛନ୍ତି ନିଜ ସ୍ଥିତିଠୁ ଅଧିକ ଲୋକ ସାଙ୍ଗରେ ମିଳାମିଶା ଭଲ ନୁହେଁ। କାରଣ ଆଜିକା ଯୁଗରେ ସମସ୍ତେ ଷ୍ଟାଟସ୍ ମେଣ୍ଟେନ୍ କରିବାରେ ସିଦ୍ଧହସ୍ତ। ସାହି ପଡ଼ିଶାଙ୍କ ନାଁ ଗାଁ ଜାଣିନଥିବେ, କିନ୍ତୁ 10 କିଲୋମିଟର ଦୂରରେ ଯଦି ଥିଲାବାଲା ଥିବ ତାଙ୍କ ହିଷ୍ଟ୍ରି ପୁରା ଜାଣିଥିବେ। ରୁକ୍ମଣୀ ଦେବୀ ଆଜି ଆଉ ଏ ଘରେ ରହିବାକୁ ଜମା ଚାହୁଁନାହାନ୍ତି। ନିଜ ଟିଣ ବାକ୍ସ ଖଣ୍ଡିକ, ଦଉଡ଼ିଆ ଖଟ, ଭଙ୍ଗା ସ୍କୁଟର, ରଙ୍ଗ ଛାଡ଼ି ଯାଇଥିବା ଆଲମାରି, ସମସ୍ତ ଜିନିଷକୁ ସଜାଡ଼ି ନିଜ ଗ୍ରାମ ଅଭିମୁଖେ ବାହାରିବାକୁ ପ୍ରସ୍ତୁତ ହେଉଛନ୍ତି ରୁକ୍ମଣୀ ଦେବୀ ଆଉ ଦୀନାନାଥ ବାବୁ। ସେତିକିବେଳେ ହଠାତ୍ କବାଟ ଠକ୍ ଠକ୍ ଶୁଭିଲା। ଦେଖିଲା ବେଳକୁ ଗାଁର ମାଧିଆ ଆଉ ସନିଆ ଦୁଇଟି ଶଗଡ଼ ନେଇ ବାହାରେ ଠିଆ। ରୁକ୍ମଣୀ ଦେବୀ ଆଶ୍ଚର୍ଯ୍ୟ, ସେମାନେ କେମିତି ଜାଣିଲେ? ବାବୁ ପରା କଥା ବାହାନାରେ ଥରେ ସେମାନଙ୍କୁ କହିଥିଲେ ଆମକୁ ସହର ଭଲ ଲାଗୁନି। ଆରେ ସେମାନେ ପରା ଆମ ଆତ୍ମୀୟ, ଆମ ଚତୁର୍ଥ ଶ୍ରେଣୀ ଲୋକର ଆତ୍ମୀୟ, ଆମ ନିଜ ଲୋକ। ନ କହିବା ଆଗରୁ ମନ କଥା ଜାଣିଦିଅନ୍ତି। ଗାଁ ହେଲେ କ'ଣ ହେଲା, ସାରା ଗାଁ ଆମ ପରିବାର, ଆଉ ସମସ୍ତ ସଦସ୍ୟ ଆମ ପରିବାରର ସଦସ୍ୟ। ଚାଲ ଚାଲ, ଆଉ ଡେରି କରନି, ନିଜ ଗାଁକୁ ଚାଲ, ଆଉ ଚତୁର୍ଥ ଶ୍ରେଣୀ ଲୋକଙ୍କ ପାଖକୁ ଚାଲ, ଯେଉଁଠି ଅଛି ଆମ ନିଜସ୍ୱ ସ୍ଥିତି, ଭଲ ପାଇବା ଓ ନିଜର ସ୍ୱାଭିମାନ। ଏଥର ଦୀନାନାଥ ବାବୁ ଆତ୍ମସନ୍ତୋଷରେ ଜିନିଷ ଗୁଡ଼ିକୁ ଶଗଡ଼ରେ ଲଦୁଥାନ୍ତି ଆଉ ମନେ ମନେ ଭଗବାନଙ୍କୁ ଧନ୍ୟବାଦଟିଏ ଦେଉଥାନ୍ତି। ହେ ପ୍ରଭୁ, ଡେରିରେ ହେଲେ ମଧ୍ୟ ଏ ପ୍ରଥମ ଶ୍ରେଣୀ ଲୋକମାନଙ୍କଠୁ ଆମକୁ ବଞ୍ଚାଇଦେଲ। ସେପଟେ ରୁକ୍ମଣୀ ଦେବୀ କର୍କଶ ସ୍ୱରରେ ଡାକ ପକାଉଥାନ୍ତି, ହେଇଟି ଜଲ୍ଦି ବାହାର ମ, କ'ଣ ଭାବୁଛ ସେଠାରେ? ଦୀନାନାଥ ବାବୁ ଦୀର୍ଘ ନିଶ୍ୱାସଟିଏ ଛାଡ଼ି ହଁ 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 କହି ବାହାରକୁ ବାହାରି ପଡ଼ିଲେ। ଘଡ଼ଘଡ଼ ନାଦରେ ଶଗଡ଼ର ଚକଗୁଡ଼ିକ ପିଚୁ ରାସ୍ତା ଉପରେ ଏମିତି ଘୋଷାଡ଼ି ହେଉଥାନ୍ତି ଯେମିତିକି ଚତୁର୍ଥ ଶ୍ରେଣୀ ଲୋକଟିର ଆତ୍ମାଟି ଚିତ୍କାର କରୁଛି, ବେଗେ ବେଗେ ଚାଲ ଆମ ଗ୍ରାମ ଅଭିମୁଖେ, ବେଗେ ବେଗେ ଚାଲ ଆମ ଗ୍ରାମ ଅଭିମୁଖେ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଭାବୁଛି ଏହି ଚତୁର୍ଥ ଶ୍ରେଣୀ ଗଳ୍ପଟି ମନକୁ ଛୁଇଁବ। ଦର୍ଶକ ବନ୍ଧୁ, ନିଜର ସ୍ଥିତି ଅନୁଯାୟୀ ସେଇଭଳି ଲୋକଙ୍କ ସାଙ୍ଗରେ ଯଦି ଆମେ ରହିବା ତାହେଲେ ଆମ ନିଜର ସମ୍ମାନ ଟିକିଏ ରହିବ। ଯଦି ସ୍ଥିତିଠୁ ବାହାରେ ଲୋକଙ୍କ ସହିତ ଆମେ ମିଳାମିଶା କରିବା ତାହେଲେ ସେଠାରେ ଏଇଭଳି ଦୀନାନାଥ ବାବୁଙ୍କ ଭଳି ହେବାଟା ନିହାତି ସାର। ଦର୍ଶକ ବନ୍ଧୁ, ଭାବୁଛି ଆଜିର ଗଳ୍ପ ଆଉ କବିତା ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ଛୁଇଁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏମିତି ସାଥ ଦିଅନ୍ତୁ, ସାଙ୍ଗରେ ଚାଲନ୍ତୁ। ସୁନ୍ଦର ସୁନ୍ଦର ଗଳ୍ପ କବିତା ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଦର୍ଶକ ବନ୍ଧୁ, ପୁଣି କାଲି ଗୋଟିଏ କବିତା ଆପଣମାନଙ୍କୁ ପ୍ରସ୍ତୁତ କରିବି। ତାହେଲେ ରହୁଛି ଦର୍ଶକ ବନ୍ଧୁ, ସମୟ ହେଲାଣି, ଯାଆନ୍ତୁ ଆଉ ଗଳ୍ପଟି ଶୁଣନ୍ତୁ। ମୋତେ କମେଣ୍ଟ ବକ୍ସରେ ନିଜର ମତାମତଟିଏ ନିଶ୍ଚୟ ଦିଅନ୍ତୁ। ଫେସବୁକ୍ରେ, ଇନଷ୍ଟାରେ ମୋତେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ରହିଲି ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।